ଜଣକୁ ଏ ଫାଇଟ ଦେଲି, ତା ନାକରୁ ପୁରା ରକ୍ତ ଭଳ ଭଳ ହେଇକିନି ବାହାରିଗଲା।
ନା ବେ।
ହଁ।
ଏଇ ସବୁ।
ମର୍ଦ ହବୁ ନା ସବୁବେଳେ, ଆଉ ମୋ ସାଙ୍ଗରେ ରହିବୁ ସବୁବେଳେ ମର୍ଦ ବାଗିଆ ତୁ ଯିବୁ।
ମୁଁ ପା ହେଇପାରିବିନି, କଣ କରିବି?
ତୁ
ଏ ରହ ଟିକେ, ଫୋନଟା କଣ ହେଲା?
ଫୋନ ଆଇଲାଣି, ଡରି ଯାଉଛୁ କଣ?
ହଁ, ଧନ, ହଁ, ମୁଁ ପା ଅଛି ଏଇଠି, ଟିକେ ସାଙ୍ଗ କତିରେ ବସିଛି। ହଁ, ଯାଇ ସାଙ୍ଗେ 2 ମିନିଟରେ ଯାଇ ପହଞ୍ଚୁ ତ, ବ୍ୟସ୍ତ ହଉନି, ସାଙ୍ଗେ ସାଙ୍ଗେ। ମୁଁ କହୁଛି ବା ତମକୁ, ସାଙ୍ଗେ ସାଙ୍ଗେ ଯାଉଛି, ରାଗନି ରାଗନି, ମୁଁ ଯାଇ ପହଞ୍ଚି ଯାଉଛି। ମୋ ସ୍ତ୍ରୀ ମାଧବରେ, ମୁଁ ଯାଉଛି ପହଞ୍ଚ ସାଙ୍ଗେ ସାଙ୍ଗେ।
କଣ ଗୋଟା ସବୁବେଳେ ସାଙ୍ଗ ମୋ ମାଇକିନା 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 ସବୁବେଳେ ହଉଛୁ ଭାଇ? ତୁ 6 ମାସ ହେଲା ଯୋଉ ବାହା ହେଇଛୁ, ମୁଁ 10 ବର୍ଷ ହେଲା ବାହା ହେଇଛି, 10 ବର୍ଷ ହେଲା। ଶଳା ଗୋଟେ କଣ ତୁ ଥିଲୁ, କଣ ହେଲୁଣୁ ଭାଇ? କଲେଜ ଟାଇମରେ ତୋ ନାଁ ମୁଁ ଦେଇଥିଲି ବାଘ। ଶଳା ବାଘ ନୁହେଁ, ତୁ ସୁଦ ଆସି ଚୁଚୁମତରା ହେଇଗଲୁଣୁ। ତୁ ଯଦି ବିଲେଇ ହେଇଥାନ୍ତୁ ମୋ ମନ ଦୁଃଖ ନାହିଁ, ଦି ଚାରିଟା ମୂଷାକୁ ମାରିଥାନ୍ତୁ। ସାଲା ଗୋଟେ ସ୍ତ୍ରୀ ଲୋକଟା ତତେ ନଚେଇ ଦଉଛି। ଆବେ ମତେ ଦେଖ, ମତେ ଦେଖ, ସେର ଭଳିଆ ଜିଉଛି। ମୋ ସ୍ତ୍ରୀ କହିଦବ, ମାରିକିରି ତାକୁ ଫଟେଇ ଦେବି। ତା ମୁହଁ ଫୁହଁ ଥରେ ବାଡେଇଲି, ଥରେ ତା ମୁହଁ ଫଟେଇ ଦେଇଥିଲି। ସାଲା ମାଇଚିଆ, ଛି ଛି ଛି।
ଫୋନ ଆଇଲା ତୋର।
ଥୁ, ତୋର ଆସିନି। ମୋ ସ୍ତ୍ରୀ ଏଇ ଦେଖ କେମିତି ତୋ ଭାଉଜ ସହିତ କଥାବାର୍ତ୍ତା ହଉଛି, ଏଇ ଦେଖ। ହ୍ୟାଲୋ, ଘରକୁ ମୁଁ ଯିବିନି। ତୁ କେମିତି ଫୋନ କଲୁ? କଣ ପାଇଁ ଫୋନ କରୁଛୁ ବେ? ଆବେ ମୋ ମନ ହେଲେ ମୁଁ ଖାଇବି, ମୋ ମନ ହେଲେ ମୁଁ ଯିବି। ତୁ ତୋର ହିମ୍ମତ କେମିତି ହେଲା, ତୋର ସାହସ କେମିତି ହେଲା ମତେ ଫୋନ କରିବାକୁ? ର ଶାଳୀ, ଆଜି ତୁ ମରିବୁ ମୋ ହାତରୁ ବାଡେଇ। ଏ ମୋ ମୁଣ୍ଡ ଗରମ ହେଇଗଲାଣି, ରଖ ତୁ, ମୁଁ ସାଙ୍ଗେ ସାଙ୍ଗେ ଏଇ ପହଞ୍ଚ। ନା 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 ନା, ତୁ ଜାଣିନୁ ଶଲା ଗୋଟେ ମାଇକିନା ମତେ ଫୋନ କରିବ, ତୁ କେତେବେଳେ ଖାଇବାକୁ ଆସିବୁ, କାଲି କେତେବେଳେ କହିବ ତମେ ଏଠି ବସିବନି ସେଠି ବସିବନି। ଏଇଥିପାଇଁ ଏଥ ତୋ ମୁଁ ଜାଣିଛି, ତୋର ଭଳିଆ ମାଇଚିଆ ସହିତ ମୋ ସାଙ୍ଗ ହେଲେ ମୋ ପରିସ୍ଥିତି ବି ସେଇଆ ହେଇଯିବ। ଛି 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 ଛି।
ରାଗ ରାଗ ରାଗ।
ନା।
ଭାଉଜ ଉପରେ କାଇଁ?
ଆଜି ଶାଳୀ ମରିବ। ତୋର ହିମ୍ମତ କେମିତି ହେଲା?
ହଁ, ରାଗ, ରାଗ।
ତାର ହିମ୍ମତ କେମିତି ହେଲା? ଏ ଚୁପ୍ ତୁ ସାଲା ମାଇକା, ଥୁ ତୁ ସାଲା ସ୍ତ୍ରୀ ଆଗରେ କୁଁ କୁଁ ହଉଛୁ। ତତେ ଫୋନ କରି ଡରିକିନି ଯାଉନୁ, ଲୁଚି ଯିବୁ ଯା। ଛି ଛି ଛି।
ତୁ ରାଗ ନା।
ତତେ ମୋ ରାଣ, ତୁ ଆଜି ଆସିବୁନୁ ମୋ ସ୍ତ୍ରୀ ସାମ୍ନା, ମାନେ ତୁ ଅଟକେଇବାକୁ ଆସିବୁନୁ। ତତେ ଆମ ସାଙ୍ଗର ମାନେ ଦୋସ୍ତିର ରାଣ। ନା ନା ନା, ମୋ ମୁଣ୍ଡ କଣ ହେଇବ। ଆଜି ତାକୁ ହଣିକିନି ଯଦି ଟିକି ଟିକି କରି ଯଦି ତା ବାପା ଘରକୁ ପାର୍ସଲ କରି ନ ପଠେଇବି, ତୁ ଦେଖିବୁ।
ଆରେ ଶଳାଟା ରାଗିକି ପଳେଇଲା। ଶଳା ମାରି ମୁରି ଦବନି ତ? ଆଉ ଯଦି ମାରିଦେଲା, ଯଦି ଜେଲ ହେଇଗଲା? ନା ନା, ମୋ ସାଙ୍ଗକୁ ମୁଁ କେବେ ଜେଲ ପଠେଇଦେବିନି। ନାଇଁ ନାଇଁ, ଯାଇକି ତାକୁ ଅଟକେଇବାକୁ ପଡିବ। ସେ ରାଣ ଫାଣ ପଛେ ପଛରେ ଥାଉ, ତାକୁ କାଳେ ମାରିଦବ କାଲି ତା ସ୍ତ୍ରୀକି। ନହେଲେ ଯିବାକୁ ପଡିବ। ଯା ଯା। ମାରି ମୁରି ଦେଲା ନା କଣ ସ୍ତ୍ରୀ କି? ଏତେ ଜୋରେ ଗରମ ହେଇକି ଆସିଥିଲା ଦେଖେ। ଆରେ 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 ସିଂହ, କଣ ଏଠି ବାସନ କୁସନ ମାଜିଲଣି? କଣ ଭାରି ଜୋରେ ଗରମ ହେଇକି ଆସିଥିଲ? କଣ ସ୍ତ୍ରୀକି ହାଣିକି ପାର୍ସଲ କରିଦଉଥିଲ?
ଆରେ ସାଲା କିଛି କହନି ରେ, କିଛି କହନି, ଶୁଣିଲେ ଫେରେ କମିବ। କିଛି କହନି ରେ। ତୁ ସାଲା ତତେ କିଏ କହିଲା? ତୁ ଏଠୁ ଯା, ମୋ ସ୍ତ୍ରୀ ଜାଣିଲେ ଫେରେ ମାରିବ। ତୁ ପଳାରେ ତ।
କଣିଖିଆ ସେଠି ଗପୁଛୁ କାହା ସହିତ?
Mata.